ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଳଭଦ୍ରପୁର ଗ୍ରାମରେ ଏମିତି ଏକ ଆଦର୍ଶ ଆଉ ନିଆରା ବାହାଘରକୁ ନେଇ ସାରା ଜିଲ୍ଲାରେ ଏବେ ଚର୍ଚ୍ଚା। ବଳଭଦ୍ରପୁର ଗ୍ରାମର ସରୋଜ ବିଶ୍ୱାଳ ଏଭଳି ଭିନ୍ନ ଢଙ୍ଗରେ ବାହା ହୋଇ ଉଦାହରଣ ସୃଷ୍ଟି କରିଛନ୍ତି। 14 କୁଲାଟ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ସରୋଜ ମାର୍ଶାଘାଇ ଆଦମପୁର ଗାଁର ମହେଶ୍ୱର ପାଇଟାଳଙ୍କ ସାନ ଝିଅ ରଶ୍ମିରେଖାଙ୍କୁ ବିବାହ କରିଛନ୍ତି। ରଶ୍ମିରେଖା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଗାଁରୁ ବରବେଶରେ ବାହାରି ସରୋଜ ବନ୍ଧୁ ପରିଜନଙ୍କ ସହ ଗାଁ ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ବାଣ ଫୁଟିନଥିଲା କି ଡିଜେ ବାଜା ବାଜିନଥିଲା। ବରବେଶରେ ଆଦମପୁର ଗାଁ ମୁଣ୍ଡରୁ ଝିଅ ଘରକୁ ପ୍ରାୟ 2.5 କିଲୋମିଟର ବାଟ ଚାଲି ଚାଲି ଯାଇଥିଲେ ସରୋଜ। ବାହାଘରକୁ ସ୍ମରଣୀୟ କରିବା ପାଇଁ ଯୌତୁକ ବଦଳରେ କନ୍ୟା ପକ୍ଷକୁ ମଗାଯାଇଥିଲା 1500 ଫଳ ଚାରା। ଗ୍ୟାଙ୍ଗଷ୍ଟର ହାଇଦରକୁ କେନ୍ଦ୍ରାପଡ଼ା ବାରିମୂଳ ଉପକାରାଗାରରୁ ସମ୍ବଲପୁର ମଣ୍ଡଳ କାରାଗାରକୁ ସ୍ଥାନାନ୍ତର କରାଯାଇଛି। ହାଇଦରର ପୁଅ ଶେଖ ଅଜୋ ଉପକାରାଗାର ଅଧୀକ୍ଷକ ସରୋଜ ବିଶ୍ୱାଳଙ୍କୁ ଧମକ ଦେବା ଅଭିଯୋଗ ହେବା ପରେ ହାଇଦରକୁ ଏଠାରୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବରଗଡ଼ ସହର ପାଣିଛତ୍ର ନିକଟସ୍ଥ ଓଭରବ୍ରିଜ୍ରୁ ଆଜି ମଧ୍ୟାହ୍ନରେ ଏକ ଯାତ୍ରୀବାହୀ ବସ୍ ବାଇକ୍କୁ ଧକ୍କା ଦେଇ ଓଲଟିଯିବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଅତାବିରା ଥାନା ହିର୍ଲିପାଲି ଅଞ୍ଚଳର ବୋଲି ପୋଲିସ ଅନୁମାନ କରୁଛି। ଏହି ଦୁର୍ଘଟଣାରେ ଅନ୍ୟ ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ପୋଲିସ କହିଛି। ଖବର ପାଇ ବରଗଡ଼ ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦ, ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତ ଯୁବକଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ ପରିବାରବର୍ଗଙ୍କୁ ନିୟମାନୁସାରେ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେହିପରି ପାଇକମାଲ ଥାନା ସାଲେପାଲି ନିକଟରେ ଅପରାହ୍ନ 1ଟାରେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଆରୋହୀ ଭାରସାମ୍ୟ ହରାଇବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଖାରବନ୍ଧ ଥାନା ବୈତାଲି ଗ୍ରାମର ଅଭିମନ୍ୟୁ ସାହୁ। ଖବର ପାଇ ପାଇକମାଲ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି। ଭିତରକନିକା ଜାତୀୟ ଉଦ୍ୟାନରୁ ନନ୍ଦନକାନନକୁ 40ଟି କୁମ୍ଭୀର ଅଣ୍ଡା ପଠାଯିବ। ନନ୍ଦନକାନନରେ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି କରାଯିବା ନେଇ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା ସପ୍ତାହକ ମଧ୍ୟରେ ନନ୍ଦନକାନନ କର୍ତ୍ତୃପକ୍ଷ ଭିତରକନିକାକୁ ଯାଇ ଅଣ୍ଡା ସଂଗ୍ରହ କରିବେ ବୋଲି ବିଭାଗୀୟ ସୂତ୍ରରୁ ଜଣାଯାଇଛି। ଭିତରକନିକାରେ ଏବେ ଲୁଣା ପାଣି କୁମ୍ଭୀର ପ୍ରଜନନ ଋତୁ ଚାଲିଛି। ଏହି ପ୍ରକ୍ରିୟା ମେ ମାସରୁ ଆରମ୍ଭ ହୋଇ ଆସନ୍ତା ଜୁଲାଇ ମାସ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସୁଦ୍ଧା ଭିତରକନିକାରେ 85ଟି କୁମ୍ଭୀର ବସା ଚିହ୍ନଟ କରାଯିବା ସହିତ ଜୁଆର ମାଡ଼ରେ ନଷ୍ଟ ହୋଇଥିବା କୁମ୍ଭୀର ବସାରୁ ସଂଗୃହୀତ 40ଟି ଅଣ୍ଡା ନନ୍ଦନକାନନ ଯିବ ବୋଲି ପିସିସିଏଫ୍ଙ୍କ ପକ୍ଷରୁ ଏନେଇ ରାଜନଗର ଡିଏଫ୍ଓଙ୍କୁ ଅବଗତ କରାଯାଇଛି। ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ ନୀଳାଦ୍ରିପୁର ଗ୍ରାମର 90 ବର୍ଷୀୟ ସାବିତ୍ରୀ ଦାସଙ୍କୁ ପୋଲିସ ଅସହାୟ ଅବସ୍ଥାରେ ଉଦ୍ଧାର କରିଛି। ସ୍ୱାମୀ ଯଦୁମଣିଙ୍କ ମୃତ୍ୟୁ ପରେ ସେ ଝିଅ ଖୁଲଣା ଓ ଘର ଜ୍ୱାଇଁ ଶତ୍ରୁଘ୍ନଙ୍କ ପାଖରେ ରହିଆସୁଥିଲେ। ତେବେ ତାଙ୍କୁ ନିର୍ଯାତନା ଦେବା ସହ ତାଙ୍କୁ ଶିକୁଳିରେ ବାନ୍ଧି ଏକ ଚାଳ ଘରେ ରଖାଯାଇଥିବାର ଗ୍ରାମବାସୀଙ୍କଠୁ ସୂଚନା ପାଇ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ସେ ଏବେ ତାଙ୍କ ସାନ ନାତି ନିରୋଦ ଦାସ ଏବଂ ନାତୁଣୀ ବୋହୂ ଅମୃତାଙ୍କ ପାଖରେ ରହିଛନ୍ତି। ମାଲକାନଗିରି ଅବକାରୀ ବିଭାଗକୁ ସଫଳତା। ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଗଞ୍ଜେଇ ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗୋଟିଏ କାରରେ ଗଞ୍ଜେଇ ବୋଝେଇ ହୋଇ ଦରଖଣ୍ଡିଆଠାରୁ ଚଣ୍ଡିଗଡ଼କୁ ନିଆଯାଉଥିଲା। ଏହାସହ ଗିରଫ ଦୁଇ ଜଣଙ୍କ ଘର ଚଣ୍ଡିଗଡ଼ ବୋଲି ଜଣାପଡ଼ିଛି। କାର୍ ଭିତରେ 1.92 କେଜି ଗଞ୍ଜେଇ ଥିବା ମାଲକାନଗିରି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠୀ କହିଛନ୍ତି। ବାଇକ୍ ଚାଳକଙ୍କୁ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଦୁର୍ଘଟଣାରେ ବଞ୍ଚିବାକୁ ହେଲେ ହେଲମେଟ୍ ଅତ୍ୟନ୍ତ ଜରୁରୀ। ଏପରି ଏକ ସଚେତନତାର ବାର୍ତ୍ତା ଦେଇଛନ୍ତି ପାରାଦୀପ ପୋଲିସ। ଏବେ ପାରାଦୀପରେ ଜୋର ଧରିଛି ହେଲମେଟ୍ ଚେକିଂ ବ୍ୟବସ୍ଥା। ପ୍ରତି ଛକମାନଙ୍କରେ ହେଲମେଟ୍ ଚେକିଂକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଖବର ଅନୁଯାୟୀ, ଗତ 6 ମାସ ମଧ୍ୟରେ 13ଟି ଦୁର୍ଘଟଣା ଘଟି ସାତ ଜଣଙ୍କ ପ୍ରାଣ ହରାଇଥିବା ସହିତ ବିଗତ 10 ମାସ ମଧ୍ୟରେ 13 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ସହର ବାହାରୁ କିମ୍ବା ସହର ଭିତରୁ ବାହାରକୁ ଯାତାୟାତ କରୁଥିବା ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ିମାନଙ୍କର ଠିକ୍ ଭାବରେ ଯାଞ୍ଚ କରାଯିବା ସହିତ ଚାଳକମାନଙ୍କର ପରିଚୟପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ପାରାଦୀପ ପୋଲିସର ଏପରି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ବାଙ୍କି ଜାତମୁଣ୍ଡିଆଠାରେ ସବୁଜ ମହାନଦୀ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଭାତ ତ୍ରିପାଠୀ, ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର, ଉପଜିଲ୍ଲାପାଳ ଅରୁଣ ବିଶ୍ୱାଳ, ବାଙ୍କି ସମବାୟ ବ୍ୟାଙ୍କର ସଭାପତି ସୁବାସ ପାଢ଼ୀ, ଗ୍ରୀନ୍ର କାର୍ଯ୍ୟକର୍ତ୍ତା, ବାଙ୍କି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଓ ସ୍କୁଲର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନଦୀ ଶଯ୍ୟାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଓ ମଣିଷମାନଙ୍କର ପ୍ରଭାବ ଏବଂ ଜଳଗ୍ରହ କ୍ଷେତ୍ର ଓ ଜଳ ବିଭାଜିକା ଅଞ୍ଚଳର ଅଧପତନ ଯୋଗୁଁ ନଦୀମାନଙ୍କରେ ଜଳ ଉପଲବ୍ଧ କ୍ଷମତା ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ଏହି ଅବସ୍ଥାରେ ନଦୀମାନଙ୍କର ଚିରସ୍ରୋତା ଗୁଣକୁ ଅକ୍ଷୁଣ୍ଣ ରଖିବା ପାଇଁ ଜରୁରୀ ପଦକ୍ଷେପ ନେବାର ଏକାନ୍ତ ଆବଶ୍ୟକତା ରହିଥିବା ହେତୁ ରାଜ୍ୟ ସରକାର ଏହି ସମସ୍ୟାର ସମାଧାନ ପାଇଁ ସବୁଜ ମହାନଦୀ ମିଶନ ନାମକ ଏକ ଯୋଜନା ପ୍ରଣୟନ କରିଛନ୍ତି।